ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ମୁଁ ମୋ ମାଆଙ୍କ ସହ କିଛି ସମୟ କାଟିଥିଲି। ଆଉ ମାଆଙ୍କ ସହ କଥା ହେବା ପାଇଁ ବି ସମୟ ମିଳିଲାନି କି ସନ୍ଧ୍ୟାବେଳକୁ ମା ଆସିଲେ, ପୁଣି ଖାଇବା ପିଇବା କରିକି ଶୋଇପଡ଼, ସକାଳୁ ଉଠିଲେ ପୁଣି ଖାଇବା ପିଇବା କର। ସିଏ ତାର ସ୍କୁଲ ପଳେଇଲେ, ଆମେ ଆମର ଇଆଡ଼େ ପଳେଇ ଆସିଲୁ। ସିଏ ତାର କିସ କହୁଥିଲା ବି ରାତିରେ, ମୁଁ ସେଇଟା ବି ମାନେ ତାକୁ ଅଣଦେଖା କରିକି ଶୋଇପଡ଼ିଲିଣି। ତାର ଟାୟାର୍ଡ଼ ବି ହେଇଯାଇଥିଲି, ମୋତେ ଏମିତିରେ ଦେହ ଭଲ ଲାଗୁନଥିଲା। ତ ମୁଁ ଆଜି ସେଇଠୁ କିଛି ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ପାଖରେ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ବି କରିବେ। ତେବେ ହାଏ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି ସାରିବା ପରେ ଗୋଟେ ପ୍ୟାରା ସା ଲାଇକ୍, ଗୋଟେ ପ୍ୟାରା ସା କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଉଠି ବି ସାରିଲାଣି, ଟିକି ଛୁଆ ବି ଉଠି ସାରିଲାଣି। ବାପା ଜଙ୍ଗଲ ପଳେଇଲେଣି ଛେଳି ଡାଳ ଆଣିବା ପାଇଁ, ମା ତାଙ୍କର କାମ କରୁଛନ୍ତି ବାହାରେ, ଆଉ ମୋତେ ଡ୍ୟୁଟି ଦିଆହେଇଛି ସକାଳ ଟିଫିନ୍ ପାଇଁ। ଆଉ ମୁଁ ମୋର ବସିକି ଏବେ ଏଇଗା କରିବା ପାଇଁ ଲାଗିଛି। ତ କେତେବେଳେ ସରୁଛି ଦେଖାଯାଉ। ଆଉ କହୁଛି ମୋର ଭାତ ହେଇଯିବ, ହେଲେ ବି ତୋର ଏଇଗା କରିବା ସରିନଥିବ। ଏମିତି କଲାବେଳକୁ ମୁଣ୍ଡ ଭାରି ଲାଗୁଛି, ସେଥିପାଇଁ ଜଲ୍ଦି ହଉନି। ମୁଁ ଆଗେ ସାରିନି ଏଇଗୁଡ଼ା। କମ୍ପ୍ଲିଟ୍ ପୁରା। ଆଉ ମା କିଛି ନେଇଯାଇଛନ୍ତି, କିଛିଟା ଯାଉଛି ଯାଉଛି ଗୋ। ନା, ମୁଁ ଖୁଡ଼ି, ତୁମେ ବି ମାନବ ଗୋବର?
ତେଲ ଦେବେ ଆଜି।
ଆଜି ତେଲ ଦବ। ଏଇଠି ବି ତାଙ୍କ ଗୋରୁକୁ ଆମର ଯେମିତି ଜ୍ୱର ଆସୁଥିଲା, ସେମିତି ଏମାନଙ୍କର ବି ପୁରା ଏଇଠି ବି ହେଇଯାଇଥିଲା। କିଏ କେମିତି ମାନିଛନ୍ତି, କିଏ କେମିତି ନାହିଁ। ଆଜି କାକି ହେରିକା ପରେ ଗୋବର ବି ଦେଉଛନ୍ତି, କହୁଛନ୍ତି ଆଜି ତେଲ ଦିଆହବ ଗୋରୁକୁ। ତ କିଏ ମାନୁ ବି ନାହାନ୍ତି, କିଏ କହୁଛି ଆମେ ମାର୍ଗଶିର ମାସ ଗୁରୁବାର ମାନବା। ଖାଲି ନାଇଁ ହଁ ଭିତରେ ଗୋଟେ ପର୍ବ ମାନି ଚାଲିଛନ୍ତି। କାହାର ବା ଏମିତି ଭଲ ବି ହେଇନି ତ ସିଏ ମାନୁନି, ଯାହାର ଭଲ ହେଇଛି ସିଏ ତାର ମାନୁଛି ସେମିତି। ଆଉ ଏଠି ଦି ଜଣ ଯାକ ମୋତେ ହେଲ୍ପ କରୁଛନ୍ତି। ଏତିକି ହେଇଛି ଏଇଗା ଭାବୁଛି ସମସ୍ତଙ୍କର ହେଇଯିବ। ଆପଣମାନେ ଆସିଲେ ଆପଣମାନଙ୍କର ବି ଭାଗ ପଡ଼ିଯିବ, ଆପଣମାନଙ୍କର ବି ହେଇଯିବ ଏଇଠି।